କୋଟିର ରାସ୍ତା ୨ ବର୍ଷ ଗଲାନି। ଅବସ୍ଥା ଏମିତି, ଦିନରେ ଯିବାକୁ ଡର ଲାଗୁଛି। କେଉଁଠି ଭୁଶୁଡ଼ି ଯାଇଛି, କେଉଁଠି କଂକ୍ରିଟ ରାସ୍ତା ମଝିରୁ ଫାଟି ଆଁ କରିଛି। ରାସ୍ତାରେ ପଡ଼ିଥିବା ପିଚୁର ଚିହ୍ନବର୍ଣ୍ଣ ନାହିଁ। ସେଠି ଏବେ କାଦୁଅ ପଚପଚ ରାସ୍ତା। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ନୂଆନଈର ନଦୀବନ୍ଧ ରାସ୍ତା ନିର୍ମାଣର ୨ ବର୍ଷ ନ ପୂରୁଣୁ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗାଡ଼ି ଚଳାଚଳ ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ହୋଇପଡ଼ିଛି। ପୁରୀ ସଦର ଓ ସତ୍ୟବାଦୀ ବ୍ଲକର ହଜାର ହଜାର ଲୋକେ ନିର୍ଭର କରୁଥିବା ଏ ରାସ୍ତା ଉପରେ କିନ୍ତୁ ପ୍ରଶାସନର ନିଘା ନାହିଁ। ମଝିରେ ୧୦୦ ମିଟରରୁ ଅଧିକ ନଦୀବନ୍ଧ ଭୁଶୁଡ଼ି ପଡ଼ିଥିଲେ ବି ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ବର୍ଷା ଦିନ ହୋଇଥିବାରୁ ରାସ୍ତା ଏବେ ମରଣ ଯନ୍ତା ପାଲଟି ଯାଇଛି।
ସବୁ ରୋଡ଼ ଫାଟିକିରି ଆଁ କରିକି ପଡ଼ିଛି।
କେବେ ହେଇଥିଲା କାମ?
ଏଇ ଏବେ ହେଇଥିଲା, କାମ ହେଇଥିଲା, ସବୁ ଫାଟିକିରି ଆଁ କରିଛି। ସବୁ ଧଳା ପଡ଼ିଗଲେ ସବୁ ମାଟି। ଦେଖୁନ ଦେଖୁନ ଦେଖୁନ, ସେ ରୋଡ଼ ସବୁ ବାଡ଼ିଆ ହେଇଛି ରେ, ସେ ମାଟି ଦିଆହେଇନି, କିଛି ହେଇନି।
ମୁଁ ଆସିଥିଲି ଏଣେ ରୋଷେଇ କରିବାକୁ ଯେ ମୁଁ କହିଲି ଏଇଟା ଗପୁଣ୍ଡକୁ ସିଧା ପଡ଼ିବ, ଯିବି ହେରି। ଯେ ଏଇଟା ରାସ୍ତାଟା ଅସୁବିଧା ଥିବାରୁ ପୁଣି ଏଠୁ ଲେଉଟିକିରି ଜମରସୁଆଁ ଭିତରେ ପଶିକି ଯିବାକୁ ପଡ଼ିବ ଆଉ।
ଏଠୁ ଯାଇଥିଲେ କେତେ ବାଟ ପଡ଼ିଥାନ୍ତା?
ଆଜ୍ଞା, ଏଇଟା କେତେ କମ ହାଫ୍ କିଲୋମିଟର, ଏଇଟା 3 କିଲୋମିଟର ବୁଲିବାକୁ ପଡ଼ିବ ଆଉ।
ଅନିୟମିତତାର ଆସିଲା ଅଭିଯୋଗ, ତୁରନ୍ତ ମରାମତି ପାଇଁ ତେଜିଲା ଦାବି। ରାସ୍ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ରାସ୍ତାର ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ଆଣିଛନ୍ତି। ଏବେ ବର୍ଷା ଦିନ ଆସୁଛି, ଯଦି ତୁରନ୍ତ ନଦୀ ବନ୍ଧ ସହିତ ରାସ୍ତାର ମରାମତି କରା ନଯାଏ ତେବେ ବନ୍ୟା ଜଳ ନିଷ୍କାସନ ସମୟରେ ବନ୍ଧ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ଆଶଙ୍କା ରହିଛି। ପ୍ରଶାସନ ଲୋକଙ୍କ ଦାବିକୁ ଅଣଦେଖା କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଦୁଇ ଫାଳ ହେଇଛି ଆମର ଢଳେଇ ରାସ୍ତା ଘାଇଟି। ଆମର ଯେହେତୁ ଆ ପୂର୍ବ ପରେ ବି ଯେହେତୁ ବର୍ଷା ଆସୁଛି, ତାପରେ ବି ବନ୍ୟା ବି ଆସିବ, ତା ଫଳରେ କି ଆମର ଗାଁ ପ୍ରତି, ଆମର ଆଖପାଖ ଅଞ୍ଚଳ ପ୍ରତି ପୁରା ବନ୍ୟାର ଭାସିଯିବାର ସମସ୍ୟା ଅଛି।
ଏଠି ଆଜ୍ଞା ଜମରସୁଆଁରୁ ଗପୁଣ୍ଡୁ ବନ୍ଧ ଯିବାକୁ 5-6 କିଲୋମିଟର ରାସ୍ତା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଫାଟ ହେଇକି ରାସ୍ତା ଫାଟି ଯାଇଛି। ଗାଡ଼ି ମଟର ଯିବା ଆସିବା କରିବା ପାଇଁ ବାଧା ସୃଷ୍ଟି କରୁଛି। 2 କୋଟି 3 କୋଟି ପାଖାପାଖି ରାସ୍ତାର ସାଙ୍କସନ୍ ହେଇଥିଲା, କିନ୍ତୁ ରାସ୍ତାର ମରାମତି ରକ୍ଷଣାବେକ୍ଷଣ କିଛି ନାହିଁ। ଲୋକ ଯିବା ଆସିବା କରିବା ପାଇଁ ହଇରାଣ ହରକତ ହେଉଛନ୍ତି।
କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଲା, ହେଲେ ୨ ବର୍ଷ ନ ପୂରୁଣୁ ନଦୀବନ୍ଧ ରାସ୍ତା ମରଣଯନ୍ତା ପାଲଟି ଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।